ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱସାଗର, welcome back to my channel. ଜୀବନରେ ଗୋଟିଏ ସମୟ ଏମିତି ଆସିଥାଏ, ଯେତେବେଳେ ସାରା ଦୁନିଆ ଆମ ବିପକ୍ଷରେ ହୋଇଯାଇଥାଏ। ଆମେ ସବୁ ଠିକ୍ କରିଥାନ୍ତି, ତଥାପି ଲୋକ ଆମକୁ ଭୁଲ ବୁଝିଥାନ୍ତି। ଯେତେବେଳେ ଏମିତି ହୁଏ, ମଣିଷ ଭାଙ୍ଗି ଯାଇଥାଏ। ଯଦି କେତେବେଳେ ତୁମ ସହ ଏହା ହୋଇଥାଏ, ଭାବିବ ତୁମେ ଖରାପ ନୁହେଁ, ତୁମେ ଟିକେ ଅଲଗା, ତୁମେ ହିଁ ଠିକ୍। ଏ ଦୁନିଆର ଭିଡ଼ ଠିକ୍ ଲୋକଙ୍କୁ ବୁଝିପାରିନଥାଏ, ତାଙ୍କ ସ୍ୱପ୍ନ, ତାଙ୍କ ଭାବନା, ତାଙ୍କ ସତ୍ୟତା ବୁଝିପାରିନଥାଏ। ଯେବେ 100 ଲୋକ ଖରାପ କାମ କରିଥାନ୍ତି ଆଉ ଜଣେ ଠିକ୍ କାମ କରିଥାଏ, ସେ ଜଣେ ଭଲ ଲୋକଟାକୁ ମିଛୁଆ ଓ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ଏମିତି ହୁଏ, ମଣିଷ ଭାଙ୍ଗି ଯାଇଥାଏ। ଯଦି ଏହା ତୁମ ସହିତ ହୁଏ, ନିଜେ ନିଜ ମନକୁ ମନେ ପକାଇଦେବ, ତୁମେ ଖରାପ ନୁହଁ, ତୁମେ ଟିକେ ଅଲଗା। ଯଦି କିଏ ସମାଜ ବିରୁଦ୍ଧରେ ଯାଇଥାଏ, ଯଦି କିଏ ନିଜ ସୀମାରୁ ବାହାରି କିଛି ଅଲଗା କରିବାକୁ ଚେଷ୍ଟା କରିଥାଏ, ସେତେବେଳେ ଲୋକ ବହୁତ ଖରାପ କହିଥାନ୍ତି। ଯଦି ତୁମ ସହ ଏମିତି ହୁଏ, ତୁମେ ଭାବିବ ତୁମେ ଭୁଲ ନୁହେଁ, ତୁମେ ଠିକ୍, ବାସ୍ ଟିକେ ଅଲଗା। ଯଦି ତୁମେ ଠିକ୍ ତୁମ କାମକୁ ଭଲ ପାଉଛ, ଯଦିଓ କାମରେ ବେଶୀ ପଇସା ନାହିଁ, ଲୋକ ତୁମ ଉପରକୁ ଆଙ୍ଗୁଠି ଉଠେଇବେ। ତୁମେ ଭାବିବ ତୁମେ ଖରାପ ନୁହଁ, ତୁମେ କିଛି ଅଲଗା କରୁଛ। ଜୀବନକୁ ସେଟଲ୍ କରିବା ବଦଳରେ ଯଦି ନିଜ ପ୍ୟାସନ୍କୁ ଫଲୋ କରୁଛ, କେଉଁଠି ଚାକିରି କରିବା ବଦଳରେ ନିଜ ପସନ୍ଦର କାମ କରୁଛ, ସବୁ ସମୟରେ ତୁମେ ଲକ୍ଷ୍ୟ ପଛରେ ଧାଉଁଛ, ତ ଲୋକ ତୁମକୁ ପାଗଳ କହିବେ, ତୁମକୁ ଭୁଲ ବୁଝିବେ। ସେ ବୁଝିପାରିବେନି ତୁମ ମାଇଣ୍ଡରେ କ'ଣ ଚାଲିଛି। କିଛି ଲୋକଙ୍କ କାମ ତ ହେଉଛି ଯିଏ ଆଗକୁ ବଢ଼ୁଛି ତା ପଛରୁ ଗୋଡ଼ ଟାଣିବା। ତୁମେ ତା ଉପରେ କେବେ ବି ଧ୍ୟାନ ଦେବନି। ନିଜେ ନିଜକୁ ମନେ ପକାଇଦେବ, ତୁମେ ଭୁଲ ନୁହଁ, ତୁମେ ଠିକ୍, ତୁମେ ଖରାପ ନୁହଁ, ଟିକେ ଅଲଗା। ଆଉ ଅଲଗା ହେବା କିଛି ଖରାପ କଥା ନୁହେଁ। ନିଜ ଉପରେ ଭରସା ରଖନ୍ତୁ, ଆଗକୁ ବଢ଼ନ୍ତୁ। ଏ ଦୁନିଆ ଭିଡ଼ରେ ରହିକି କିଛି ମିଳିବନି। ସକାରାତ୍ମକ ଭାବନା ନେଇକି ନିଜ ଲକ୍ଷ୍ୟ ଆଡ଼କୁ ବଢ଼ନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଜୟ ଜଗନ୍ନାଥ।